ଟେମେରା ଓ କାଦୋପଦର ହାତୀନଦୀ ସେତୁ ନିର୍ମାଣରେ ବିଳମ୍ବତାକୁ ନେଇ ଜନ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଟେମେରା ଓ କଦୋପଦରକୁ ସଂଯୋଗ ନିମନ୍ତେ ପ୍ରାୟ 7 କୋଟି ଟଙ୍କାର ହାତୀନଦୀ ଉପରେ ଏକ ସେତୁ ନିର୍ମାଣ ଚାଲିଛି। ତତ୍କାଳୀନ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ତଥା ଆଇନ, ସୂଚନା ଓ ଲୋକସମ୍ପର୍କ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଗତ 6/6/2018 ତାରିଖରେ ଏହାର ଶୁଭ ଉଦ୍ଘାଟନ ହୋଇଥିବା ବେଳେ ପ୍ରାୟ 7 କୋଟି ଟଙ୍କା ବ୍ୟୟ ବରାଦରେ ଜନୈକ ବ୍ୟକ୍ତିଙ୍କୁ ଟେଣ୍ଡର ଦିଆଯାଇ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଆଗେଇ ଚାଲିଛି। ଏହାକୁ ଧର୍ମଗଡ଼ ଗ୍ରାମ୍ୟ ଉନ୍ନୟନ କାର୍ଯ୍ୟକାରୀ ସଂସ୍ଥା ସମ୍ପାଦନ କାର୍ଯ୍ୟ କରୁଥିବା ବେଳେ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଜନସାଧାରଣ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଉଦ୍ଘାଟନ ସମୟରେ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିବା ତତ୍କାଳୀନ ମାନ୍ୟବର ଲୋକସଭା ସଦସ୍ୟ ଶ୍ରୀଯୁକ୍ତ ଅର୍କକେଶରୀ ଦେଓ, ଧର୍ମଗଡ଼ ବିଧାନସଭା ସଦସ୍ୟ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ, ଜୁନାଗଡ଼ ବିଧାନସଭା ସଦସ୍ୟ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କାର୍ଯ୍ୟ ଶୁଭାରମ୍ଭ କରିଦେଇ ନୀରବତା ଅବଲମ୍ବନ କରିଥିବା ବେଳେ ଟେଣ୍ଡରଧାରୀ ବ୍ୟକ୍ତି କି ବିଭାଗୀୟ କର୍ମକର୍ତ୍ତାଙ୍କର କାର୍ଯ୍ୟସ୍ଥଳରେ ଦେଖା ଦର୍ଶନ ମିଳୁନାହିଁ। ଏକ ବର୍ଷ ମଧ୍ୟରେ କାର୍ଯ୍ୟସ୍ଥଳରେ ଗୋଟିଏ ବି କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ କେବେ ସମ୍ପୂର୍ଣ୍ଣ ହେବ ଟେମେରା କୋଦପଦର ହାତୀନଦୀ ସେତୁ ନିର୍ମାଣ, ତାହା ନେଇ ଜନସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲାରୁ ରୋଜିସ୍ମିତା ଦୁର୍ଗାଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।
ଟେମେରାରୁ କହୁଛେ ରାଜକିଶୋର ପାଢ଼ୀ। ଆଜିକେ 8-9 ମାସ ହେଇଗଲା, ଏମାନେ ମନ୍ତ୍ରୀମାନେ ଆସିକରି ଉଦ୍ଘାଟନ କଲେ ଆମର ନଦୀ ପୁଲିଆକେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ନି। ଟିକେ ଟିକେ କାମ ସଟାପଟା କରି ଚଲଉଛନ୍, କିନ୍ତୁ ଠିକାଦାରର ଦେଖା ନି କି ଭଲ୍ ନି କି ମନ୍ଦ ନି। ଆମର ଆନା ଯାନା ଲାଗି ବହୁତ ଅସୁବିଧା ହଉଛି। ନଦୀ ସବୁବେଳେ ପାଣି ରହୁଛି।